ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଯୋଉଠି ପିଲାମାନଙ୍କ ସାଙ୍ଗରେ ଆମେମାନେ ଭୋଜି କରିବୁ, ଆଉ ପିଲାମାନେ ବି ପୁରା ରେଡି ଅଛନ୍ତି। Thank you. ବର୍ତ୍ତମାନ ଗୋଳେଇଦେବା। କିଛି ସମୟ ଚିକେନ କଷିବା ପରେ ଚିକେନ ତାର ପାଣି ଛାଡ଼ିବା ଆରମ୍ଭ କରିଦେଲାଣି। ଆଉ ବର୍ତ୍ତମାନ ଏମିତି କିଛି ଲୁକ୍ ଅଛି ଏହାର। ଜାଗାଟା ହବ କି ନାହିଁ ଟିକେ ଡାଉଟ୍ ଲାଗୁଛି। ଆରାମସେ ଏଇଟା ପଡ଼ିଗଲା, ପୁଣି ତା ଉପରେ ରାଇସ୍ ଆଉଥରେ। ବଢିଆ ପାଠ ପଢିବା, ବଢିଆ ଖାଇବା, ବଢିଆ ରହିବା, ହେଲା ତ? ଚାଲ, give me high five. ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, welcome କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଆମର ନୂଆ ଭିଡ଼ିଓରେ। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଉ ଆଜି ହେଉଛି ଆମ ମଉସାଙ୍କର ହ୍ୟାପି ବର୍ଥଡେ। ବହୁତ ଲମ୍ବା ସମୟ ହେଇଗଲାଣି, ରବି ଭାଇଙ୍କ ପରେ ବୋଧହୁଏ ଆମେ କାହାକୁ ଆଉ ଖୁଆଇଥିଲୁ କି କ'ଣ ମନେ ବି ପଡ଼ୁନ, କାହିଁକିନା ତାପରେ ତ ପୁରା ବ୍ୟସ୍ତ ବ୍ୟସ୍ତ ଥିଲୁ। ଇଏ ଗୋଟେ ବାହାନା ଯେତେବେଳେ ମିଳିଛି, ତାହେଲେ ଜନ୍ମଦିନକୁ ଜନ୍ମଦିନ ବି ହେଇଯିବ। ଘରେ ଆମର ଛୋଟ ମୋଟ ଗୋଟେ ସେଲିବ୍ରେସନ୍ସ ପିଲାମାନଙ୍କ ସାଙ୍ଗରେ। ଆମର ଦୁଇ ଜଣ ଛୋଟ ଛୋଟ ପିଲା ଅଛନ୍ତି, ଆପଣ ଜାଣିଛନ୍ତି, ଶାନ ଅଛି, ପୁତଲି ଅଛି, ଆଉ ଘର ଲୋକ କିଛି ଜଣ ଅଛନ୍ତି। ଆମେ ଘର ଭିତରେ ବହୁତ ଛୋଟ ଆକାରରେ ଜନ୍ମଦିନଟାକୁ ପାଳିବା, କିନ୍ତୁ ପୁରା ଭଲ ପାଇବାର ସହିତ ପିଲାମାନଙ୍କ ସାଙ୍ଗରେ ଭୋଜିଟାକୁ ପାଳିବା। ତ ଆଜିର ଭୋଜିରେ ଆମେ କେବଳ ନୁହେଁ ଯେ ସତ୍ୟ ଭାଇ, ମୁଁ, ଆମ ଫ୍ୟାମିଲି ଏମିତି ନୁହେଁ, ଆଜି ଗୋଟେ ଏକ୍ସଟେଣ୍ଡେଡ଼ ଫ୍ୟାମିଲି କରିବା। ସେଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ପଚାରି ବି ଥିଲି, ଆପଣମାନେ ଜାଣିଛନ୍ତି ସମସ୍ତେ ବହୁତ ଜୋରେ ହଁ ହଁ ଲେଖିଥିଲେ, ସେଥିପାଇଁ ବି ଧନ୍ୟବାଦ। ଆମେ ବାସ୍ ଏମିତି ସୋସିଆଲି ତାକୁ ଆପଣମାନଙ୍କ ପାଖରୁ ଏଇଥିପାଇଁ ପଚାରିଲୁ କି ଆପଣମାନଙ୍କର ଏନଗେଜମେଣ୍ଟ ବଢ଼ୁ, ନହେଲେ ଆପଣ ଯଦି ସେଥିରେ କେହି କିଛି ଉତ୍ତର ବି ଦେଇନଥାନ୍ତି, ଯେଉଁଟାକି ଆମେ ଜାଣିଛୁ ଆମ ଭିଡ଼ିଓସ୍ ଟିକେ ଏଇନା ଡ୍ରପ୍ ଯାଇଛି, ତ that doesn't matter, ସେସବୁ କିଛି ମ୍ୟାଟର୍ କରେନି ଏସବୁ ପାଇଁ। ଇଏ ଗୋଟେ ଅଲଗା ରାସ୍ତା, ଆମକୁ ଭଲ ଲାଗେ, ତେଣୁ ଆମେ ଅନ୍ୟମାନଙ୍କ ପାଖରେ ଏସବୁ ଜିନିଷ ପହଞ୍ଚଉଛୁ। ଭିଡ଼ିଓ ଗୋଟେ ରାସ୍ତା ଆପଣମାନଙ୍କୁ ଇନ୍ସପାୟାର୍ଡ କରିବା ପାଇଁ। ଆପଣମାନଙ୍କୁ ଯଦି କେବେ ଇଚ୍ଛା ହେବ, ତାହେଲେ ଆପଣମାନେ ମଧ୍ୟ ଆପଣଙ୍କ ପାଖ ଆଖରେ ଥିବା ଲୋକଙ୍କୁ ଆବଶ୍ୟକତା ଅନୁସାରେ, ନିଜର କ୍ଷମତା ଅନୁସାରେ ତାଙ୍କୁ ଟିକେ ଖୁଆଇବା ପାଇଁ ଦେଇଦେବେ, ତାଙ୍କୁ ଟିକେ ପାଠ ପଢ଼ିବା ପାଇଁ ବହି ଖାତା ଯୋଗାଇ ଦେବେ। ଥଣ୍ଡା ହେଉଥିଲେ ଟିକେ, ଆଗକୁ ଶୀତ ଦିନ ଆସୁଛି, ସେଥିରେ ମଧ୍ୟ ଆପଣମାନେ ଚାହିଁଲେ ଟିକେ କମ୍ବଳ, ଟିକେ ସ୍ୱେଟର ଏସବୁ ଦେଇପାରିବେ, ଯାହାଦ୍ୱାରା ଆପଣ ଗୋଟେ ଭଲ ଇମ୍ପାକ୍ଟ ପକାଇବେ ସୋସାଇଟି ଉପରେ। ସେଇଟା ବି ଦରକାର ନା, ସମାଜ ସହିତ ଆପଣମାନେ ରହିଛନ୍ତି ଯେତେବେଳେ, ତ ସମାଜର କଲ୍ୟାଣରେ କିଛି ଯଦି ହେଇପାରୁଛି ଆପଣଙ୍କ ଦ୍ୱାରା, ଅସୁବିଧା କ'ଣ? ତେବେ ଲେଟ୍ ଇଟ୍ ବି, ସେସବୁ ଅଲଗା ଜିନିଷ। ପୁରା ଭିଡ଼ିଓରେ ଆମେ ବିଲକୁଲ ବି କେତେ ଟଙ୍କା ଖର୍ଚ୍ଚ ହେଲା, କେଉଁଠୁ ଆମେ ଜିନିଷ ଆଣିଲୁ, କେଉଁଠି ଆମେ ଯାଉଛୁ, ସେ ପିଲାମାନେ କ'ଣ କରନ୍ତି, ତାଙ୍କ ହଷ୍ଟେଲର ନାଁ କ'ଣ, ସେ ଆଶ୍ରମର ନାଁ କ'ଣ, ସେସବୁ ଜିନିଷ ଡିସ୍କସନ୍ କରିବାନି। It's gonna be a pure soulful video, ଯେଉଁଠିକି ଆମେ ଖାଇବା ବନେଇବା, ଯେଉଁଟା ଆମକୁ ଭଲ ଲାଗେ ଖାଇବା ବନେଇବା, ସେଇଟା ଆମେ ବନେଇବା ଆଉ ପିଲାମାନଙ୍କ ସାଙ୍ଗରେ ତାକୁ ବାଣ୍ଟି କରି ଖାଇବା। ତ ଚାଲ, ଭିଡ଼ିଓଟିକୁ ଆଗକୁ ନେବା ଆଉ ସେଲିବ୍ରେସନ୍ସ ଆରମ୍ଭ କରିବା। ଭିଡ଼ିଓରେ ମୋତେ ଏବେ ବର୍ତ୍ତମାନ ହେଲ୍ପ, ବର୍ତ୍ତମାନ ମୋତେ ଭିଡ଼ିଓ ନେବାରେ ହେଲ୍ପ କରିଥିଲେ ବାପି। ବାପି ହେଉଛନ୍ତି ଜଣେ ମ୍ୟୁଜିକ୍ ପ୍ରଡ୍ୟୁସର, ସେ ବହୁତ ବଢ଼ିଆ ମ୍ୟୁଜିକ୍ ବନାନ୍ତି। ସତ୍ୟ ଭାଇର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଡିଜେ ସତ୍ୟ। ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସେଇଟାକୁ ଭିଜିଟ୍ କରନ୍ତୁ। ତା ଦେହରେ ଯେତେ ଗୁଡ଼ାଏ ସବୁ ରିମିକ୍ସ ଅଛି, ସେ ରିମିକ୍ସ ସତ୍ୟ ଭାଇର, ବାପିର ସବୁ ମିଶିକି ବନେଇଛନ୍ତି। ଆପଣମାନେ ତାକୁ ଗୋଟେ ଥର ଶୁଣନ୍ତୁ, ଆପଣମାନେ ଫ୍ୟାନ୍ ହେଇଯିବେ। ଯଦି ହେଇପାରିବ ତାହେଲେ ମୁଁ ଚ୍ୟାନେଲର ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଡୁ ଭିଜିଟ୍। ଯେତେ ଯେତେ ଲେଟେଷ୍ଟ ଗୀତ ସବୁ ଅଛି, ସେସବୁ ଗୀତକୁ ପ୍ରଡ୍ୟୁସ୍ କରୁଛୁ ଆମେ, ଆଉ ବହୁତ ସୁନ୍ଦର ସେଗୁଡ଼ା ଲାଗୁଛି। କେବେ ସମୟ ମିଳିଲେ ଯଦି ଆପଣମାନଙ୍କୁ ରିମିକ୍ସ ଗୀତ ଶୁଣିବା ପାଇଁ ପସନ୍ଦ ଆସେ, ସେସବୁକୁ ଦେଖିବେ। କ୍ଲାସିକ୍, ମନ ଭଲ ଲାଗିବ ଭାଇ। ସେମିତି ସେ ବହୁ ଘୋଘା ବାଲା ଗୀତ ନୁହେଁ, ଶୁଣି ହେଲା ଭଳିଆ ଗୀତ ଆମେ ବନଉଛୁ। ଏ ତ ବାପି? ବାପି କଥା କମ୍ କୁହେ, କିନ୍ତୁ ମ୍ୟୁଜିକ୍ ବଢ଼ିଆ ବନାଏ। ଭାଇ, ସନ୍ଧ୍ୟାବେଳର ଟାଇମ୍ ହେଇଗଲାଣି ଆଉ ପ୍ରିପାରେସନ୍ ପୁରା ଦମରେ ଚାଲିଛି। ପ୍ରଥମେ ଆମେ ବନେଇ ଦେଇଥିଲୁ ଆମର ଯାହା ସବୁ ଦରକାର ବିରିୟାନୀ ପାଇଁ। ପିଲାମାନଙ୍କୁ ଆମେ ଆଜି ବିରିୟାନୀ ଖୁଆଇବୁ। ତ ପିଲାମାନଙ୍କୁ ବିରିୟାନୀ ଖୁଆଇବା ପାଇଁ ଯାହା ଯାହା ଦରକାର ସାଇଡ୍ ଆଇଟମ୍, ସେସବୁ ପ୍ରିପାରେସନ୍ ସରିଯାଇଛି। ତାକୁ ଭିଡ଼ିଓ ବନେଇଥିଲେ ଭାଇ ଭିଡ଼ିଓ ବହୁତ ଲମ୍ବା ହେଇଥାନ୍ତା, ତେଣୁ ଆମେ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛୁ ବିରିୟାନୀର ପ୍ରୋସେସ୍। କ୍ୱାଣ୍ଟିଟି ଯେମିତି ଆପଣମାନେ ଦେଖିପାରୁଛନ୍ତି, ସେଇଠୁ ଆପଣ ଅନ୍ଦାଜ ଲଗାନ୍ତୁ କେତେ ପିଲାମାନେ ଆଜି ଆମର ଖାଇବା ପାଇଁ ଯାଉଛନ୍ତି। ଇଏ ଚାଉଳ ଫୁଟିବା ଆରମ୍ଭ ହେଇଗଲାଣି, ଆକୁ ପ୍ରଥମେ ବାହାର କରିଦେବା। ସତ୍ୟ, ଆଜିର କ'ଣ କ'ଣ ସବୁ ମେନ୍ୟୁ ଅଛି ଟିକେ କୁହ।
ଆଜି ବିରିୟାନୀ, ଛୁଆଙ୍କ ଫେଭରେଟ ବିରିୟାନୀ, ଆଉ ରହିବ ଚିକେନ। ଚିକେନ ଆମେ କଣ କରୁଛେ? ସାଲାନ, ଚିକେନ ସାଲାନ କରୁଛେ, ଆଉ ଗୋଟେ ଫିରନି କରୁଛେ।
ଏଇଥିରେ ଦମ ହବ ତ? ହଁ।
ପାଣି ବହୁତ ଅଛି ନା ଅଧ।
ହଁ, ନହେଲେ ଭାଇ ବିରିୟାନୀ ବନେଇବା ଜାଗାରେ ପଲଉ ହେଇଯିବ। ଆଜି ଦିନ ସାରା ଖରା, ମାନେ ଏତେ ଖରା ଆପଣମାନଙ୍କୁ କଣ ହିଁ କହିବା। ତା ଦେହରେ ଯାଇ ସବୁ ଜିନିଷ ପତ୍ର କିଣାକୁଣି କରି ଆସିବାର ଭାଇ ଜି ପୁରା ଅଲଗା ତଲଗା ହେଇଗଲା। ଚଲ, ତେଲ ପକେଇଦବା ବର୍ତ୍ତମାନ ବିରିୟାନୀ ପାଇଁ। ଚିକେନ ଆରମ୍ଭ କରିବା। ମଉସାଙ୍କର ହ୍ୟାପି ବର୍ଥଡେ, ଆଉ ସେ ଯାଇଥିଲେ କାଠ ଚିରିବା ପାଇଁ ପିଲାମାନଙ୍କ ପାଇଁ। ଏଇ କାଠ ଆସିଲା, ଏଥିରେ ଆଜ୍ଞା ଦମ ଦିଆହବ ସେଇଥିପାଇଁ। ମତେ କହିଲ, ତମ ବର୍ଥଡେରେ ତମ ୱିଶ କଣ?
ମୋ ୱିଶ ଏମିତି ସୁସ୍ଥ ରହିବା ପାଇଁ, ଯଦି ଭଗବାନ ଚାହାନ୍ତି ଦିନ ତ ସୁସ୍ଥ ରହିବା ଆଉ।
ଆଉ କଣ ଇଚ୍ଛା?
ଆଉ ଇଚ୍ଛା କ'ଣ, ପିଲାମାନେ ସବୁବେଳେ ଭଲରେ ରହିବେ।
ଆଉ ତ ସବୁ ଇଚ୍ଛା ପୂରଣ କରିଦେଇଛନ୍ତି ଆଉ।
ଇଚ୍ଛା ପ୍ରାୟ ପୂରଣ ହେଇଛି, ଆଉ ବାକି ଯାହା ରହିଲା ପିଲାମାନେ କେମିତି ଭଲରେ ରହିବେ। ସେ ଇଚ୍ଛା ଆଉ।
ସେଇଆ, ଠିକ ଅଛି ତାହେଲେ। ଫର୍ଷ୍ଟ ବର୍ଥଡେ ବୟ, ଯିଏକି ନିଜ ବର୍ଥଡେରେ ବି କାଠ ଚିରିକି ଆଣିଛନ୍ତି ପିଲାମାନଙ୍କ ପାଇଁ ଦମ ଲାଗିବ। ଏବେ ଆମେ ପକେଇଦେଲୁ ତେଲରେ ବଟର, ୟା ଟେଷ୍ଟକୁ ଆହୁରି ବେଶୀ ବଢେଇ ଦବ ପୁରାପୁରି। ବଟର ପଡ଼ିଯିବା ପରେ ଏବେ ପକେଇଦବା ତା ଦେହରେ ଆମେ ପିଆଜ। ଓହୋ ହୋ, ରେଡି, ବହୁତ ବଢିଆ। ଏତିକି ପିଆଜ କାଟିବାରେ ଯେତିକି ଆମେ ଲୁହ ବାହାର କରୁଛୁ ଭାଇ, ଆଉ ଯେତିକି କାନ୍ଦିଛୁ ଘର ଭିତରେ ରହିକି କହିପାରିବିନି। ବହୁତ ଭାଇ ଲୁହ ବାହାରିଥିଲା ଆମର। ପିଆଜ ଅଲମୋଷ୍ଟ ହେଇଗଲାଣି ଲାଲ ଲାଲ ପିଆଜ ପୁରା। ପକେଇଲା ବେଳେ ପିଙ୍କ ଥିଲା, ବର୍ତ୍ତମାନ ପୁରା ଲାଲ। ଇଏ ଆଉ ଟିକେ ସମୟ ପରେ ପୁରା ରେଡି ହେଇଯିବ। ୟା ସାଙ୍ଗରେ ଆମ ପାଖରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ମିଷ୍ଟର କାଳିଆ। କାଳି ଭାଇ।
ହଁ।
ତୁମେ ଏତେ ଲେଟ୍ କାଇଁ କଲ?
ଡ୍ୟୁଟି ଥିଲା ନା।
ମୁହଁ କାଇଁ ଲୁଚଉଛ? ଖରାପ କାମ କରିକି ଆସିଛ କି?
ନାଇଁ, ଜମା ନୁହଁ।
ଆଉ ତାହେଲେ କାଳିଆକୁ
ଟୋଟାଲି କିଛି କାମ କରିନ ହେଲା।
କାଳିଆକୁ କେବେ ଲାଷ୍ଟ ତୁମେ ଦେଖିଥିଲ, ତମକୁ ମନେ ହିଁ ପଡୁନଥିବ ବୋଧେ। ବଟ୍ କାଳିଆ ହଉଛି ଆମ ଜଣେ ଭାଇ କରୁଛନ୍ତି।
ଏ ବିରିୟାନୀ ମସଲା, କ୍ଷୀର।
ସେଟା ରହୁଛି ତ କାଳିଆକୁ ଦବ।
ଇଏ ପଡିଲା ରସୁଣ, ତାପରେ ପଡିଲା ଅଦା, ବାସ୍। ଇଏ ପଡିଲା ତାପରେ ବର୍ତ୍ତମାନ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍। ଏବେ ଟାଇମ ଆମର ଚିକେନ ପକେଇବାର। ଚାଲନ୍ତୁ, କଷ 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 କଷ। ଉଠିକି ପକେଇଦବା। ଇଏ ହେଇଗଲା ଭାଇ ଆମର ଚିକେନ ବିରିୟାନୀ ପାଇଁ ଚିକେନ କଷା ଆରମ୍ଭ। କଷ କଷ କଷ। ଓ ଭାଇ ଭାଇ, ଚିକେନ ତ କଷା କଷି ହେଇଗଲା। ଏବେ ୟା ଦେହରେ ସମୟ ହେଇଛି ଆମର ଦହି ପକେଇବାର। ଦହିକୁ ଆମେ ପୂର୍ବରୁ ଆଣିକି ତାକୁ ପୁରା ଫେଣ୍ଟିକି ରଖିଦେଇଛୁ। ଆଉ ଇଏ ପଡିବ ଦହି। ହାଲକା ହାଲକା ପକେଇବେ, ହାଲକା ହାଲକା ଗୋଳେଇବେ, ଏଇ ତ ତାର ମ୍ୟାଟର। ଆଉ ଏ ଯଦି ଏତିକି ପ୍ରଶଂସା, ଏତିକି ଆଦର କରିକି ଆମେ ବନଉଛେ, ଡେଲି 50ଟା ବିରିୟାନୀ ବନେଇକି ମାଷ୍ଟର କ୍ୟାଣ୍ଟିନ ପାଖରେ ଛିଡା ହେଇକି ବିକି ପାରିବାନି? ପର ପ୍ଲେଟ ଯଦି 180 ଟଙ୍କା ଲେଖା ବିକିବା, ଆପଣମାନେ ଖାଇବେ କି ନାହିଁ? ଆଉ ଯଦି ପର ପ୍ଲେଟ 180, 50ଟା ବିକିବେ, ତାହେଲେ ଟୋଟାଲ ହଉଛି 9000 ଟଙ୍କା। 9000 ଟଙ୍କା ହଉଛି ବୋଧେ। ଖର୍ଚ୍ଚ କେତେ ହବ ସେତେ ମୋଟାମୋଟି? 4000, 4500।
ଗୋଟେ 100 ଟଙ୍କାରେ?
180 ଟଙ୍କାରେ ହିସାବରେ ଆମେ ବିକିବା।
ରୋଡ ସାଇଡରେ?
ହଁ, 100 ଟଙ୍କା ଖାଇ, 180 ଟଙ୍କା ଦେଇ ଖାଇପାରିବେନି ଆପଣ? 220 ଟଙ୍କା ଲେଖା, 220 ଲେଖା ଚାଲିଛି ଏଇନା ରେଷ୍ଟୁରାଣ୍ଟରେ। ଆମେ 180, ମ୍ୟାକ୍ସିମମ୍ 120 ଟଙ୍କା। ମ୍ୟାକ୍ସିମମ୍ 120 ଟଙ୍କା ହେଲେ ଭାଇ କଷ୍ଟିଂ ଉଠିବନି। ପରିଶ୍ରମ ଦେଖ, ପାଞ୍ଚ ଜଣ ଆମେ ଏନଗେଜ ପୁରାପୁରି। କାଳିଆ ସେ ଦେଖଣାହାରି, ଇଏ ହେଲ୍ପର। ହଁ।
କାମ କରିଛି।
କାମ
ଆସିଲି କିନ୍ତୁ କାମ ହିଁ
ନିଶ୍ଚୟ ନିଶ୍ଚୟ। ଇଏ ହେଲ୍ପର, ଇଏ ମେନ୍ କୁକ୍, ମୁଁ ଫେଣ୍ଟା ଫେଣ୍ଟି ଆଉ କଣ।
ସୁପରଭାଇଜର।
ସୁପର, ମୁଁ ସୁପରଭାଇଜର ବାସ୍। ଏବେ ଆମେ ପକେଇବା ଲଙ୍କା ଗୁଣ୍ଡ। ଆଉ ଲଙ୍କା ଗୁଣ୍ଡ ପକେଇ ସାରିବା ପରେ ତାକୁ ଆମେ ଟିକେ ଗୋଳେଇଦବା।
ସେଥିରେ ବିରିୟାନୀଟା ଭଲ ଲାଗେ।
ଜମା ନୁହେଁ।
ଟିକେ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଆଣି।
ଧନିଆ ଗୁଣ୍ଡ, ଏଇଟା ଆସିଲା ଜିରା ଗୁଣ୍ଡ। ବର୍ତ୍ତମାନ ଗୋଳେଇଦବା। କିଛି ସମୟ ଚିକେନ କଷିବା ପରେ ଚିକେନ ତାର ପାଣି ଛାଡ଼ିବା ଆରମ୍ଭ କରିଦେଲାଣି। ଆଉ ବର୍ତ୍ତମାନ ଏମିତି କିଛି ଲୁକ୍ ଅଛି ୟାର। ଜାଗାଟା ହବ କି ନାହିଁ ଟିକେ ଡାଉଟ୍ ଲାଗୁଛି। ଆଉ ଗୋଟେ ଜାଗାକୁ ସିଫ୍ଟ କରିବା ପାଇଁ ପଡିବ ଆଣ୍ଡ ତାପରେ ଯାଇକି ହିଁ ଆମେ ୟାକୁ ଦମ ଦେଇପାରିବା। ଆଉ ଗାଇସ୍ ଦେଖ, ଏପଟେ ଆମେ ନିଆଁ ଲଗେଇବା ଆରମ୍ଭ କରିଦେଲୁ ଦମ ଦେବା ପାଇଁ। ବାସ୍, ଇଏ ଆସିଗଲା ଆମର ପିଆଜ। ଏଇଟା ଗୁଲକନ୍ଦ ପିଆଜ, ଯେମିତି ଆମେ ନର୍ମାଲ ବିରିୟାନୀ ବନଉ, ପୂର୍ବ ଭିଡିଓରେ ଆପଣମାନେ ଯଦି ଦେଖିଥିବେ, ଯୋଉ ମସଲା ଆମେ ତିଆରି କରୁ, ଇଏ ସେଇ ମସଲାଟା ହବ। ଯଦି ଭବିଷ୍ୟତ କେବେ ଗୋଟେ ଡିଟେଲ୍ଡ ଭିଡିଓ ଯଦି ଦରକାର, ତାହେଲେ ଆପଣମାନେ କୁହନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ଆପଣଙ୍କ ପାଇଁ ଗୋଟେ ରେସିପି ନହେଲେ ବନେଇଦେବୁ ଆକୁ, କ'ଣ ଅସୁବିଧା। ଗୁଲକନ୍ଦ, ପିଆଜ, କାଜୁ, କିସମିସ ଆଉ ବିରିୟାନୀ ମସଲା, ଆଉ ସେଇଟା କ'ଣ ଏ ଯୋଉ ଆଲୁ ବୁଖାରା।
ବିରିୟାନୀ ମସଲା। ଆଲୁ ବୁଖାରା।
ତାକୁ ବନେଇକି ପୁରା ଚକଟା ହେଇଛି। ତାକୁ ଡବଲ ଲେୟର ଦେବା ପାଇଁ ଚିକେନ ହେଇଯାଇଛି, ତା ଦେହରୁ ଆମେ ବାହାର କରିଦେଇଛୁ, ତାକି ଆମେ ଆଉ ଗୋଟେ ଡବଲ ଲେୟର ଦେଇପାରିବୁ। ରେଡି।
ମେଜରମେଣ୍ଟ ଜଣା ନାହିଁ, ସୁପରଭାଇଜର କୁ ବି ମେଜରମେଣ୍ଟ ଜଣା।
ମେଜରମେଣ୍ଟ କ'ଣ ଦରକାର? ଆରେ ଆମ ହାତଟା, ଆମ ହାତ ଯାହା କରିବା ହାତରେ।
ଧରିକି ଠିଆ ଧରିକି ଠିଆ।
ବୀରପୁତ୍ର କାଳିଆଙ୍କ ହାତରୁ ଏବେ ଚାଉଳ ବିରିୟାନୀ ମଧ୍ୟକୁ ଯାଉଛି, ଅଧା କଷା ଚିକେନ ମଧ୍ୟକୁ ଗଲା। ରାଇସ୍କୁ ଆମେ ବାହାର କରିକି ତାକୁ ନେଇକି ଫ୍ୟାନ୍ ତଳେ ରଖିଦେଇଥିଲୁ, ନହେଲେ କ'ଣ ହବ, ରାଇସ୍ ସେଇ ଯୋଉ ହିଟ୍ ଅଛି, ଯୋଉଟା ଆମେ ତାକୁ ବାହାର କରି ରାଇସ୍ ତା ନିଜସ୍ୱ ଭାଙ୍ଗି ଯାଇଥାନ୍ତା।
ଅଳ୍ପ ଦେଇଛି।
ତେଣୁ ତାକୁ ନେଇକି ଆମେ ଖୋଲାରେ ରଖିଦେଇଥିଲୁ। ଇଏ ଆସିଲା ଟିକେ ବଟର ଫାର୍ଷ୍ଟ ଲେୟରିଂରେ। ଚାଲ, ରେଡି। ଇଏ ଦେଖନ୍ତୁ, ସେକେଣ୍ଡ ଲେୟରିଂ ଆରମ୍ଭ ହେଲା। ତାପରେ ତମକୁ କ'ଣ ଭଲ ଲାଗେ, ଲେଗ୍ ପିସ୍ ନା ଚେଷ୍ଟ ପିସ୍?
ଲେଗ ପିସ୍ ମୋର ବୋନଲେସ୍।
ଆରାମସେ ଏଇଟା
ଦମ ଠିକ ସେ।
ପଡ଼ିଗଲା ପୁଣି ତା ଉପରେ ରାଇସ୍, ଆଉଥରେ ଗୁଜୁରାତି ଗୁଣ୍ଡ ପଡ଼ିଗଲା ଉପରେ ବାସ୍ନା ପାଇଁ।
ଏଟାକୁ ଭେଜାଲ କରାଯାଇଛି, ହଳଦୀ ପକାହେଇଛି।
ହଳଦୀ ଆଉ କ୍ଷୀର।
ହଁ, ରଙ୍ଗ ମିଶିବ କାହିଁକି, ଖରାପ ଦେହ। କ୍ଷୀର ଗରମ କରିଦବ, ହଳଦୀ ପକେଇଦବ, ତା ଠିକ୍ କରିଦେଲେ ଏଇ କଲର ହେଇଯିବ।
ସାବାସ, ବିରିୟାନୀର ରଙ୍ଗ ଏଇଟା। ଆଉ ଛୋଟ ପିଲାମାନଙ୍କୁ ଯେହେତୁ ଆମେ ଏଇଟା ଦଉଛୁ ବନେଇକି, ତେଣୁ ଛୋଟ ପିଲାଙ୍କ ପାଇଁ ନା ଆମେ ଅତର ବ୍ୟବହାର କରୁଛୁ, ନା ଆମେ ସେ ଗୋଲାପ ଜଳ ଏସେନ୍ସ, ବିରିୟାନୀର ସେଇ ଯୋଉ ଫ୍ରାଗ୍ରେନ୍ସ, କିଛି ସେଗୁଡ଼ା ବ୍ୟବହାର କରୁନୁ। ଏଇସବୁ ଜିନିଷ, ସାଧାରଣ ଜିନିଷ ଯୋଉଟା ଆପଣମାନେ ଦେଖୁଛନ୍ତି, ସେମିତି ଚାଲିଛି, ମାନେ ପୁରା ହୃଦୟର ସହିତ ବନଉଛୁ। ଏବେ ପକେଇବା କ୍ଷୀର। ରେଡି। କ୍ଷୀର ପକେଇଦେଲେ କଣ ହବ ନା, ଏଇଟା ପୁରା ଭିତରଟା ଦମ ହବା ଟାଇମରେ ବାସ୍ନା ବି ହେଇଯିବ ଆଉ ସିଝି ବି ଯିବ ପୁରା।
ରେଡି ହେଇଗଲା, ବାସ୍ନା ଆସିଲା, ଚାଲ ରେଡି ହେଇଗଲା।
ଚାଲ ଚାଲ, ଏବେ ସମୟ ଆମର ଦମ ଦବାର। ଇଏ ଦିଆ ହେଇଗଲା ଦମ। ଏଇଟା ଗୋଟେ ଛୋଟ ଟିପ୍ଟା, ଆପଣମାନେ ମନେ ରଖିବେ, ଡିଟର୍ଜେଣ୍ଟ ପକେଇକି ଉପରେ ଯେବେ ଦମ ଦଉଛନ୍ତି, ତାପରେ ଏମିତି ଘଷିଦେଲେ ଆଉ ସେ ନିଆଁର ଦାଗଟା ୟା ଦେହରେ ରହିବନି।
ଏ ପଚାର, ଇଏ ଭୂତ ଦେଖିଛ? ପଚାର।
ଇଏ ଭୂତ କଦଳୀ ଦେଖିଥିବ।
ଏ ତୁ ଭୂତ ଦେଖିଛୁ ମାନେ କହିଦେଲୁ ଟିକେ।
ଇଏ ଭୂତ
ରିଅଲ ଦେଖେଇଦେବି।
ଦେଖେଇଦବ ଭୂତ? କୋଉଠି ଦେଖେଇବ
ଚାଲ ଘରକୁ।
ଭୂତ? ୟୁଟ୍ୟୁବରେ ୟୁଟ୍ୟୁବରେ ବହେ ଲୋକ ଗାଳି ଦଉଛନ୍ତି ଭୂତ କଥା ହେଲା ବେଳକୁ।
ଭୂତ ଦେଖି ତାକୁ ପଚାର, ସେ କହିବ। ଯିଏ ଦେଖି ସେ ଜାଣିଛି ନା ଆଉ।
ଚାଲ ଭାଇ। ଏଇ ହିଟ୍ଟା ଯେବେ ବି ଆପଣ ପକେଇବେ, ଭାବିବେନି ଯେ ଏଇ ହିଟ୍ଟା ତଳକୁ ଯିବ ବୋଲି। ହିଟ୍ଟା ଆକ୍ଚୁଆଲି ଉପରକୁ, କିନ୍ତୁ ତଳକୁ ୟା ବାମ୍ଫଟା ଯିବ, ସେ ବାମ୍ଫରେ ଦମ ମିଳିବ।
ଏମିତି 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 କମ୍ପ୍ରେସ୍।
ହଁ, କମ୍ପ୍ରେସ୍ ହବ, ତଳୁ ହିଟ୍ ଉପରୁ ବାମ୍ଫ, ବିରିୟାନୀଟା ଭିତରେ କମ୍ପ୍ରେସ୍ ହେଇକି ତିଆରି ହବ।
ହଁ, ଏଇ ଯୋଉ ଇଏ
ଛାଡ଼ିଦବା ଆକୁ ଅଧଘଣ୍ଟା 45 ମିନିଟ୍ ପାଇଁ। ଭାଇମାନେ, ଖାଲି ଚିକେନ ବିରିୟାନୀ ନୁହେଁ, ବିରିୟାନୀ ସାଙ୍ଗରେ ଅନ୍ୟାନ୍ୟ ଜିନିଷ ବି ବନଉଛୁ, ଯେମିତି ଆପଣମାନଙ୍କୁ କହିଥିଲି। ଇଏ ହେଉଛି ଆମର ଭାଇ ପିଲାମାନଙ୍କ ପାଇଁ କ୍ଷୀରି ପ୍ରିପାରେସନ୍ ହେଇଛି, ଏସବୁ କ୍ଷୀରି ସବୁ ଅଛି, ପ୍ଲସ୍ ତା ଦେହରେ ଇଏ ଆଜ୍ଞା ଗୋଟେ ସଲାନ ତିଆରି କରୁଛୁ ଆମେ।
କରିବା।
ଇଏ ହେଲା ଭାଇ ଗାଡ଼ି ପଛପଟେ ପୁରା ସେଟ୍, ଆଉ ଆମେ ରେଡି ଅଛୁ ପିଲାମାନଙ୍କ ପାଇଁ ନେଇକି ଜିନିଷ ପହଞ୍ଚେଇବାକୁ। ଆଉ କାରଟା କାହିଁକି ହବ ତାହେଲେ? ଆରେ ଆମେ ସାଉଣ୍ଡ ଯାଉଛେ କୁଆଡ଼େ? ଏଇ ଯୋଉ ସବୁ ପ୍ରାଇଜ୍ଟା ଦେଖୁଛନ୍ତି, ଏସବୁ ଗୋଟେ ବି ମୋର ନୁହେଁ କି ଏଇଟା ମୋ ଘର ନୁହେଁ। ଆମେ ସେ ଆଶ୍ରମକୁ ଆସୁଛୁ ଯୋଉଠି ଆମେ ପିଲାମାନଙ୍କ ପାଇଁ ଆଜି ଭୋଜିର ଆୟୋଜନ କରେଇଛୁ ଭଗବାନଙ୍କ ଆଶୀର୍ବାଦରୁ। ଆଉ ଆମ ପିଲାମାନେ ସମସ୍ତେ ପାଠ ପଢ଼ିକି, ଖେଳିକି, କମ୍ପିଟିସନ୍, ଡିଫରେଣ୍ଟ ଡିଫରେଣ୍ଟ କମ୍ପିଟିସନରେ ପାର୍ଟିସିପେଟ୍ କରିକି ଏତିକି ପ୍ରାଇଜ୍ ଦେଇଛନ୍ତି। ୟାକୁ ଦେଖିବା ପରେ ଭିତରୁ ଗୋଟେ ଆତ୍ମ ସନ୍ତୁଷ୍ଟି ଆସୁଛି, ଖୁସି ଲାଗୁଛି କି ଆମ ପିଲାମାନେ କେତେ ବେଶୀ ଉଦ୍ୟୋଗୀ। ଏସବୁ ଆମ ପିଲାମାନେ ସମସ୍ତେ ଟିକେ ହାଇ କରିଦିଅନ୍ତି। ନମସ୍କାର, ନମସ୍କାର। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଯୋଉଠି ପିଲାମାନଙ୍କ ସାଙ୍ଗରେ ଆମେମାନେ ଭୋଜି କରିବୁ, ଆଉ ପିଲାମାନେ ବି ପୁରା ରେଡ଼ି ଅଛନ୍ତି। ଟାଇମ୍ ଆସିକି ହେଲାଣି ପାଖାପାଖି 9ଟା, ଆଉ 9ଟାରେ ଆମର ଖିଆପିଆ ଆରମ୍ଭ ହବ। ହ୍ୟାପିନେସ୍ ଭାଇ, ଖୁସି। ଇଏ ହେଉଛି ଆଜ୍ଞା ଚିକେନ ସଲାନ, ଯୋଉଟାକି ରେଡ଼ି ହେଇଗଲାଣି। ଇଏ ଅଛି ରାଇତା, ଆଉ ଇଏ ବିରିୟାନୀ ମ୍ୟାଡ଼ାମ୍ ବାଢ଼ି ଦେଉଛନ୍ତି, ବହୁତ ବଢ଼ିଆ। ମୁଁ କାହାରି ଫେସ୍ ଦେଖାଉନି, କାରଣ ଫେସ୍ ଦେଖେଇବାଟା ଠିକ୍ ହେବନି, ସେଥିପାଇଁ ଆମେ କାହାକୁ ଫେସ୍ ଦେଖାଉନାହୁଁ। ବାସ୍, thank you. ସୁନ୍ଦର ସୁନ୍ଦର ମିଠା ମିଠା ଫିରନି, thank you. ପୁରା କ୍ଷୀରି ପୁରୀ ସବୁ କିଛି ଏକଦମ ମିଶି ଯାଉଛି। ଆଉ କ'ଣ, ଭେଜ୍ ନନ୍ ଭେଜ୍ ସବୁ ଅଛି। ଯେ ଭେଜ୍ ଖାଇବେ ସେ ପୁରୀ କ୍ଷୀରି ଖାଇବେ। ବଢ଼ିଆ। ଏବେ ସମସ୍ତେ ବସି ଖାଉଛନ୍ତି ଆରାମରେ। ଆପଣଙ୍କ ସାଙ୍ଗେ ଦେଖେଇବା ପାଇଁ ଚାହିଁବି, ସେ ଦୃଶ୍ୟ ଦେଖିବେ ଆପଣଙ୍କୁ ଖୁସି ହେଇଯିବ ମନ। ସମସ୍ତେ ଦେଖନ୍ତୁ ବସିଛନ୍ତି। ଏବେ ପ୍ରାର୍ଥନା ଆରମ୍ଭ ହେଲା ବୋଲି ଶାନ ବି ତାର ହାତ ଯୋଡ଼ିକି ବସିଗଲା। ହାତ ଯୋଡ଼, ହାତ ଯୋଡ଼, ହାତ, ପ୍ରାର୍ଥନା, ପ୍ରାର୍ଥନା କର, ପ୍ରାର୍ଥନା କର। ସେ କାହିଁ ଶୁଣିବ? ଖାଇବା ପୂର୍ବରୁ ଖାଦ୍ୟକୁ ନମସ୍କାର କରି ସମସ୍ତେ ଆଜ୍ଞା ବସୁଛନ୍ତି, କେତେ ସୁନ୍ଦର ବିଷୟ। କେହି ଖାଇନଥିଲେ, ସବୁ ପ୍ରାର୍ଥନା କରୁଥିବା ବେଳେ ଇଏ ଆଗ ଖାଇଲା। ୟାକୁ ତାହେଲେ ଏଇଟା ଟ୍ରେନିଂ ଗୋଟେ ଦିଆହବ, ଖାଇବା ପୂର୍ବରୁ ଖାଇବାକୁ thank you କରି ଖାଇବ। ଖାଇବା ପୂର୍ବରୁ ଖାଇବାକୁ ଯଦି ଆମେ ସମ୍ମାନ ନ ଜଣେଇବା, ତାହେଲେ ଆମ ଖାଇବାଟା ଆଜ୍ଞା ବ୍ୟର୍ଥ। ଭଗବାନଙ୍କୁ ଧନ୍ୟବାଦ କି ଆମକୁ ଦବା ଶ୍ରେଣୀରେ ରଖିଛନ୍ତି, ନବା ଶ୍ରେଣୀରେ ରଖିନାହାନ୍ତି। ଆଉ ଭଗବାନଙ୍କୁ ଏଥିପାଇଁ ବି ଧନ୍ୟବାଦ କି ଆମ ପାଖରେ ଅଳ୍ପ ଟିକେ ହେଲେ ବି ସାମର୍ଥ୍ୟ ଅଛି, ଯୋଗ୍ୟତା ଟିକେ ପାଇଛୁ ପିଲାମାନଙ୍କ ସାଙ୍ଗରେ ଖୁସି ବାଣ୍ଟିବା ପାଇଁ। ତାଙ୍କୁ ବି ଭଗବାନ ସେତିକି ଆଶୀର୍ବାଦ କରନ୍ତୁ, ସେମାନେ ବି ବଡ଼ ହେଇକି ଏମିତି ଅନ୍ୟମାନଙ୍କ ପାଖରେ ବଢ଼ିଆ ବଢ଼ିଆ ଜିନିଷ ପହଞ୍ଚେଇବେ, ପିଲାମାନଙ୍କୁ ସାହାଯ୍ୟ କରିବେ, ତାଙ୍କୁ ଦେବେ, ତାଙ୍କ ଭବିଷ୍ୟତକୁ ସେମାନେ ସାହାଯ୍ୟ କରିକି ତାଙ୍କୁ ଉପରକୁ ନେବେ। ଭଲ ହେଇଛି? ୟେସ୍, ଥମ୍ସ ଅପ୍ ତ ଖୁସିରେ। ଜୟ ଜଗନ୍ନାଥ। ଖାଇ ଚାଲ। ଆଉ ଯାହାଙ୍କୁ ଦରକାର ଚାଲ ଆସ, ଜଲ୍ଦି ଜଲ୍ଦି ନେଇ ଆସ। ସମସ୍ତଙ୍କ ଥାଳି ପ୍ରାୟ ପ୍ରାୟ ସରିଲାଣି। ପୁରୀ ଖାଇବ, ଚିକେନ ଝୋଳ ଦରକାର, କ୍ଷୀରି ଦରକାର, ଯାହା ବି ଦରକାର ଆସିଯାଅ ଆଉ ଥରେ। ହେଲା, ସମସ୍ତେ ଖାଉଛ ତ? ସମସ୍ତ କାହାରି ଥାଳିରେ ଯେମିତି ଖାଇବା ରହିବନି, ସବୁ ସାରିଦବ। Good boy, good boy. ଆଉ ଗୋଟେ ଛୋଟ ଉପହାର ସମସ୍ତଙ୍କ ପାଇଁ ଆମ ସମସ୍ତଙ୍କ ତରଫରୁ, ପାଠ ପଢିବା ପାଇଁ ରବର, ପେନସିଲ, ପେନ୍, ଆମ କୁନି କୁନି ପିଲାଙ୍କ ହାତରୁ କୁନି କୁନି ପିଲାମାନଙ୍କ ପାଇଁ। Thank you. ବଢିଆ ପାଠ ପଢିବା, ବଢିଆ ଖାଇବା, ବଢିଆ ରହିବା, ହେଲା ତ? ଚାଲ, give me high five. Yeah, ଚାଲ ସବୁ ଏଇଠି ହାତ ରଖିଦିଅ ମୋ ଉପରେ। ହଁ, 3, 2, 1, yo, ready.
ମସ୍ତ ଲାଗିଲା ନାଇଁ?
ମଜା ଲାଗିଲା।
ମଜା ଲାଗିଲା। ଏତେ ପରିଶ୍ରମ ପରେ ବର୍ତ୍ତମାନ ଟାଇମ୍ ଭାଇ ଆମମାନଙ୍କର ଖାଇବାର ଟେଷ୍ଟ କରିବା। ସମସ୍ତେ ଖାଇ ଦେଇଛନ୍ତି, ବର୍ତ୍ତମାନ ଆମମାନେ ଖାଇବା। ମେନ୍ ହାଣ୍ଡିରୁ କାଟିଦେଲେ, କାହିଁକିନା ଏଇଟା ସଫାସୁତୁରା ହବ, ପୁଣି ଆମେ ତାକୁ ନେଇକି ଯିବା, ସେଥିପାଇଁ ସେ ମେନ୍ ହାଣ୍ଡିଟା କାଟି ଦେଇଛନ୍ତି, ଏଇ ହାଣ୍ଡିଟା ରଖିଛନ୍ତି, ଏଇ ହାଣ୍ଡିରେ ବାଢ଼ି କରି ଦେଉଛନ୍ତି। ଇଏ ଆସିଲା ଭାଇ ରାଇତା ରେଡ଼ି, ଚଣା ଆଳୁ ତରକାରୀ ଗରମା ଗରମ ଅଛି ଭାଇ ପୁରାପୁରି। ଖାଉ।
ନା।
ବଢ଼ିଆ, ମାନେ ସତରେ ବହୁତ ବଢ଼ିଆ ହେଇଛି ଯେ ଏଇ ଯେଉଁ ଚଣା ଆଳୁ ତରକାରୀଟା ବହୁତ ସୁନ୍ଦର ହେଇଛି। ଇଏ ବିରିୟାନୀ ରାଇସ୍ ଖାଲି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ନିଖାତ, କେତେ ବଢ଼ିଆ ରାଇସ୍ ଆସିଛି। ଭଲ ହେଇଛି।
ମତେ ଭଲ ଲାଗିଲା। ଚଣା ବି ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ହେଲା ଭାଇ। ତୁମକୁ କେମିତି ଲାଗିଲା, ତୁମ ଏକ୍ସପିରିଏନ୍ସ?
ମୋତେ ଛୁଆଙ୍କୁ ତ ମିଶିକି ବଢ଼ିଆ ଲାଗିଲା।
ବଢ଼ିଆ
ଏମିତି ଟିକେ ଆଉ ଟିକେ ଟିକେ ରେଗୁଲାର କରିବା, କାରଣ ଆମର ଟିକେ ଗ୍ୟାପ୍ ହେଇଯାଉଛି।
ହବା ଦରକାର, ମଜା ରେଗୁଲାର କରିବା। ଆଉ ହଁ, କୋଉଟା ଭଲ ଲାଗିଲା? ବନେଇକି ଆଣିବାଟା ଭଲ ଲାଗିଲା ନା ପିଲାଙ୍କ ସଙ୍ଗେ ମିଶିବାଟା ଭଲ ଲାଗିଲା?
ପିଲାଙ୍କ ସହିତ ମିଶିବାଟା ନା, ଆଉ ସେଇଟା ଯୋଉ ମଜା, ଆଉ କଣ ମଜା ଅଛି?
ବାସ୍। ଏପଟେ ଆମ ମାଉସୀ, ତାପରେ କାଳିଆ, ଆହା, ସବୁ ବସିକି ଖାଉଛନ୍ତି। ସେପଟେ ସେ ଗୋଟେ ହଜିଗଲାଣି। ଏପଟେ ମଉସା, ସବୁ ମେମ୍ବର ମାନେ, କର୍ମକର୍ତ୍ତା ମାନେ ବସିକି ଏକାଠି ଖାଉଛନ୍ତି। ଦେଖନ୍ତୁ କେତେ ବଢ଼ିଆ, ପିଲାମାନେ ଖୁସ୍ ଭାଇ, ସବୁ କିଛି ବଢ଼ିଆ। ପିଲାମାନଙ୍କ ଖୁସିକୁ ନେଇକି ସବୁ ଜିନିଷ ହେଉଥିଲା। ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍ କରିକି ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଜମା ବି ଭୁଲିବେନି। ତୁରନ୍ତ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ। କମେଣ୍ଟ ବକ୍ସରେ କିଛି ଗୋଟେ ମୋଟିଭେଟିଭ୍ କଥା ଲେଖନ୍ତୁ, ଯାହାଦ୍ୱାରା କି ଆମକୁ ଭଲ ଲାଗିବ।